ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସେ। ଦର୍ଶକ ବନ୍ଧୁ, ଏକ ରୋଚକ ଖବର ଉପରେ ଆମେ ନଜର ପକାଇବା। ସାଧାରଣତଃ ଆପଣ ଚୁଟି କାଟିବା ପାଇଁ ସେଲୁନକୁ ଯାଇଥାନ୍ତି କିମ୍ବା ପାର୍ଲରକୁ ଯାଇଥାନ୍ତି, କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କୁ ଚୁଟି କାଟିବା ପାଇଁ ହେଲେ ଏଟିଏମ୍କୁ ଯିବାକୁ ପଡ଼ିବ, ଆପଣ ନିଶ୍ଚିତ ଭାବେ ହସିବେ ଏବଂ ମୋତେ ମୋର ଏଇ ମୂର୍ଖାମି କଥାବାର୍ତ୍ତା ପାଇଁ ଆପଣ ମୋତେ କ୍ରିଟିସିଜିମ୍ ମଧ୍ୟ କରିବେ। କିନ୍ତୁ ଏଭଳି କିଛି ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ବିହାରରୁ। ଏଟିଏମ୍ ଭିତରେ ଚାଲିଛି ଚୁଟି କଟା। ବିହାର ସର୍ବଦା ଅଜବ କାମ ଏବଂ ଯୁଗାଡ଼ ପାଇଁ ସାରା ଦେଶରେ ଚର୍ଚ୍ଚାରେ ରହେ, କିନ୍ତୁ ଏଥର ରାଜଧାନୀ ପାଟନା ନିକଟସ୍ଥ ଦାନାପୁର ଅଞ୍ଚଳରେ ଏକ ଫଟୋ ସୋସିଆଲ ମିଡିଆରେ ଯୁଗାଡ଼ର ପରିଭାଷା ବଦଳାଇ ଦେଇଛି। ଲୋକମାନେ ସାଧାରଣତଃ ଟଙ୍କା ଉଠାଇବା ପାଇଁ ଯେଉଁ ଏଟିଏମ୍ ବୁଥ୍ ଗୁଡ଼ିକୁ ବ୍ୟବହାର କରନ୍ତି, ସେଗୁଡ଼ିକ ଏବେ କଇଁଚି ଏବଂ ଚୁଟିରେ ପରିପୂର୍ଣ୍ଣ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏଟିଏମ୍ ଭିତରେ କଟାଯାଉଛି ଚୁଟି। ତେବେ ବିହାର ଦାନାପୁରରେ ଥିବା ଏକ ପରିତ୍ୟକ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ କେହି ଜଣେ ଏସି ସେଲୁନରେ ପରିଣତ କରିଛନ୍ତି। ଦର୍ଶକ ବନ୍ଧୁ, ଭାଇରାଲ ଭିଡିଓରେ ଏଟିଏମ୍ ବୁଥଟି ଏକ ଚେୟାର, ଏକ ବଡ଼ ଦର୍ପଣ ଏବଂ ସମସ୍ତ ସେଲୁନ ଉପକରଣ ସହିତ ସଜ୍ଜିତ ହୋଇଛି। ଗ୍ରାହକମାନେ ଆରାମରେ କେଶ ଏବଂ ଦାଢ଼ି କାଟିବା ସହିତ ଏଟିଏମ୍ର ଏସିର ଉପଭୋଗ କରୁଛନ୍ତି। ବାହାରକୁ ଦେଖିଲେ ଏହା ଏକ ବ୍ୟାଙ୍କ ଏଟିଏମ୍ ପରି ଦେଖାଯାଉଛି, କିନ୍ତୁ ଭିତରଟି ଏକ ବିଳାସପୂର୍ଣ୍ଣ ହେୟାର ଷ୍ଟୁଡିଓ ପାଲଟିଛି। ଏଟିଏମ୍ରେ କାହିଁକି ଖୋଲିଲା ସେଲୁନ୍? ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଟିଏମ୍ଟି ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ରହିଥିଲା। ଖାଲି ବୁଥ୍ ଏବଂ ଏୟାର କଣ୍ଡିସନ ସିଷ୍ଟମର ସୁଯୋଗ ନେବା ପାଇଁ ଏହାକୁ ଏକ ସେଲୁନରେ ପରିଣତ କରାଯାଇଛି। ତଥାପି ଏହା ସରକାରୀ ଅନୁମତିରେ କରାଯାଇଥିଲା କି ଏକ ଅବୈଧ ଦଖଲ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରତିଦିନ ଯେପରି ଗ୍ରାହକ ସେଲୁନକୁ ଯାଇ ଚୁଟି ଦାଢ଼ି କାଟନ୍ତି, ଠିକ୍ ସେହିପରି ଏହା ଭିତରେ ଗ୍ରାହକ ଚୁଟି କାଟୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ କମେଣ୍ଟ ମଧ୍ୟ ବର୍ଷା ହେଉଛି। ଏ ଭିଡିଓକୁ ସୋସିଆଲ ମିଡିଆରେ ବହୁଳ ଭାବରେ ମଧ୍ୟ ସେୟାର କରାଯାଉଛି। ଏହାକୁ ଡିଜିଟାଲ ଇଣ୍ଡିଆର ନୂତନ ସେଲୁନ ମଡେଲ ବୋଲି ମଧ୍ୟ କୁହାଯାଉଛି। ତେବେ ଭିଡିଓଟି ଅନଲାଇନରେ ପ୍ରକାଶ ପାଇବା ମାତ୍ରେ ବ୍ୟବହାରକାରୀମାନେ ଏହାର ମଜାଦାର କମେଣ୍ଟ ପୋଷ୍ଟ କରିବା ଆରମ୍ଭ କରିଛନ୍ତି। ତେବେ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଏହା କେବଳ ବିହାରରେ ସମ୍ଭବ। ତେବେ ବିହାରରେ ଏପରି ଅଜବ ଘଟଣା ପ୍ରାୟତଃ ଘଟିଥାଏ, ଯେଉଁଥିପାଇଁ ଏହା ଖବରର ଶିରୋନାମାରେ ରହିଥାଏ। ଲୋକେ ଏଥିପାଇଁ ରାଜ୍ୟକୁ ନେଇ ମଜା ମଧ୍ୟ କରିଥାନ୍ତି। କିନ୍ତୁ କଥା ହେଉଛି, ଏ ଏଟିଏମ୍କୁ ସେଲୁନରେ ପରିଣତ କରିବା ପୂର୍ବରୁ ଏହା କୌଣସି ପ୍ରଶାସନିକ ଅଧିକାରୀଙ୍କ ଅନୁମତି ନେଇଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।